ତ କହିବି, ଯଦି ଡିଭୋର୍ସ ନବାର ହିଁ ଅଛି ତାହେଲେ ବାହା ହଉଛ କାହିଁକି?
ତ ମୁଁ ଲାଇଫ୍ରେ କେବେ ବି ଡିଭୋର୍ସ ଦେବିନି, ଏଇଟା ହେଉଛି ମୋର 100% ଗ୍ୟାରେଣ୍ଟି।
ଆପଣ ଲଭ୍ ମ୍ୟାରେଜ୍ କଲେ ନା ଆରେଞ୍ଜ ମ୍ୟାରେଜ୍?
ନା, ଆମର ଲଭ୍ ୱିଥ୍ ଆରେଞ୍ଜ।
ଆଚ୍ଛା,
ତ ମୁଁ ଲାଇଫ୍ରେ କେବେ ବି ଡିଭୋର୍ସ ଦେବିନି, ଏଇଟା ହେଉଛି ମୋର 100% ଗ୍ୟାରେଣ୍ଟି।
ଓକେ। ଆମ ଭାଇ ତାହେଲେ କେମିତି କି ଆପଣ ପସନ୍ଦ କଲେ ତାଙ୍କୁ? କ'ଣ ମାନେ କ'ଣ ଗୁଣ ଦେଖିଲେ ଯେ ଆପଣ ଭାବିଛନ୍ତି ଯେ ଡିଭୋର୍ସ ଦେବେ ନାହିଁ?
ସିଏ କହିହେବନି କିଛି ନା, ଏମିତି ହେଇଗଲା, ଯାହା ବି ହେବ ଭଗବାନଙ୍କ ଇଏରେ।
ଓକେ,
କାହିଁକି? Is it a bloody joke? ସେଦିନ।
ଆପଣଙ୍କୁ
ମେସେଜ ତାମାନେ ଫିଲ୍ମଟା ପୁରା 100% ଥିଲା, ବହୁତ ଭଲ ଥିଲା। ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ, ଲାଇଫ୍ରେ କେହି କେବେ କାହାକୁ ଡିଭୋର୍ସ ଦିଅନ୍ତୁନି। ଏତେ ଯଦି କିଛି ବି ଚୋରି ହେଉଛି, କିଛି ବି ନିଶା କରୁଛନ୍ତି, କିଛି ବି ଖରାପ କାମ ହେଉଛି, ଶ୍ରୀ ମା ବାପା ପାଇଁ ହିଁ ହେଉଛି। ସେମାନେ ସମସ୍ତେ ସଉକ ପାଇଁ ହେଉଛନ୍ତି, କିଏ ଆଉ ଅଲଗା ଦେଖି ଦେଉଛନ୍ତି, ଲିଭିଂରେ ରହିଯାଉଛନ୍ତି, ମ୍ୟାରେଜ୍ ଆଉ କାହାକୁ କରିଦେଉଛନ୍ତି, ବଟ୍ ଛୁଆମାନଙ୍କ କଥା କେହି ବି ସେମାନେ ଇଏ କରୁନାହାନ୍ତି। ଆଉ ସେଇ ଛୁଆମାନଙ୍କ ଉପରେ ଅଧିକାରୁ ଅଧିକା ଇଫେକ୍ଟ ପଡ଼ୁଛି ସବୁ ଦୁନିଆ ବିଷୟରେ। ଆଉ ଦୁନିଆ ତ ଜାଣିଥିବେ ଦି ମୁଣ୍ଡିଆ, ଏପଟେ ବି ଶୁଣିବେ ସେପଟେ ବି ଶୁଣିବେ, ଯିଏ ଛାଡ଼ିଦେଲେ ବି ଖରାପ କହିବେ, ଯିଏ ଅଲଗା ଲୋକ ବି ବାହାରିଲେ ତାକୁ ବି ଖରାପ କହିବେ। ତ ସେଥିପାଇଁ ମୁଁ ଚାହୁଁଛି ଡିଭୋର୍ସ ଜିନିଷଟା ହିଁ ଆମ ଇଣ୍ଡିଆରେ ହିଁ ନ ରହୁ, ସବସେ ବେଟର୍। ଖାସ କରି ଆମ ଓଡ଼ିଶାର, ଓଡ଼ିଶା ଆମର ଏତେ ଭଲ, ତାମାନେ ଓଡ଼ିଶାଟା ଏତେ ଭଲ ଯେ ମୁଁ ଚାହୁଁଛି ଆମ ଓଡ଼ିଶାରେ ଏ ଜିନିଷଟା କେବେ ନ ହଉ।
ଆଚ୍ଛା, ଆପଣ ଲଭ୍ ମ୍ୟାରେଜ୍ କଲେ ନା ଆରେଞ୍ଜ ମ୍ୟାରେଜ୍?
ନା, ଆମର ଲଭ୍ ୱିଥ୍ ଆରେଞ୍ଜ।
ଆଚ୍ଛା,
ତ ମୁଁ ଲାଇଫ୍ରେ କେବେ ବି ଡିଭୋର୍ସ ଦେବିନି, ଏଇଟା ହେଉଛି ମୋର 100% ଗ୍ୟାରେଣ୍ଟି।
ଓକେ। ଆମ ଭାଇ ତାହେଲେ କେମିତି କି ଆପଣ ପସନ୍ଦ କଲେ ତାଙ୍କୁ? କ'ଣ ମାନେ କ'ଣ ଗୁଣ ଦେଖିଲେ ଯେ ଆପଣ ଭାବିଛନ୍ତି ଯେ ଡିଭୋର୍ସ ଦେବେ ନାହିଁ?
ସିଏ କହିହେବନି କିଛି ନା, ଏମିତି ହେଇଗଲା, ଯାହା ବି ହେବ ଭଗବାନଙ୍କ ଇଏରେ।
ଓକେ,
ବଟ୍ ଆମେ ବି ଟ୍ରାଏ କରୁ, ହଁ ଆମେ ଟ୍ରାଏ କରୁ, ଆମେ ନିଜ ଉପରେ ହିଁ ଡିପେଣ୍ଡ କରୁ।
ଭରସା ଦି ଜଣ ଦି ଜଣ।
ସବୁ ଯଦି ଭଗବାନ ଉପରେ ଛାଡ଼ିଦେବ ତ ଭଗବାନ ଆଉ କିଛି କରିବେନି, ଘରେ ବସିକି ବି ଆମେ ଖାଇବା ପାଇଁ ପାଇଯିବ। ବଟ୍ ଆମେ ଚାହୁଁଛେ ଯେ କ'ଣ ସେଇଟା ଆମ ନିଜ ଉପରେ ବି ଡିପେଣ୍ଡ କରେ। ଆମେ ଯେମିତି ନିଜ ଇଚ୍ଛାରେ ଆମେ ଆଜି ମୁଭି ଦେଖିବା ପାଇଁ ଆଇଲେ, ସେମିତି ନିଜ ଇଚ୍ଛାରେ ଆମ ଲାଇଫ୍ଟାକୁ ବି ଗଢ଼େଇ ପାରିବେ। ଖାଲି ଏତିକି ସମସ୍ତଙ୍କୁ କହୁଛୁ, ଦୁନିଆରେ କେବେ କାହାକୁ ଡିଭୋର୍ସ ଦିଅନ୍ତୁନି। ଆଉ ଖାସ କରି କିଛି ଡିଭୋର୍ସ ଦେବା ଆଗରୁ ଛୁଆମାନଙ୍କ କଥା ଭାବିବା ନିହାତି ଦରକାର। 100%ରୁ 200% ଛୁଆମାନଙ୍କ କଥା ଭାବିବା ଦରକାର। ଆଉ ତ ଆମ ଓଡ଼ିଆର ଆଉ କିଛି ତାମାନେ ସାଉଥର କିଛି ଡୁପ୍ଲିକେଟ୍ ହେଉନି, ତ ଏବେ ୟୁନିକ୍ ୟୁନିକ୍ ଆଣୁଛନ୍ତି, ତ ବହୁତ ବଢ଼ିଆ ଥିଲା ଫିଲ୍ମ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଚ୍ଛା, ଆପଣ ଅନୁଭବଙ୍କୁ ଦେଖିକି ଏମିତି ଡିଭୋର୍ସଟା କଷ୍ଟ ଲାଗୁଛି କି ଆପଣଙ୍କୁ?
ନା ନା, ସେ କଥା ନାହିଁ, ବଟ୍ ସେ ଯେଉଁ ଆକ୍ଟିଂଟା କହିଲେ, ତ ଲାଷ୍ଟ ଯେଉଁ ଡିଭୋର୍ସ କଥା କହିଲେ, ତ ତାଙ୍କ ପର୍ସନାଲକୁ ନେଇକି ଲାଗିଲା, ତ ତାଙ୍କର ସେତିକି ଇମୋସନାଲ୍ ଥଟ୍ଟା ଦେଖାହେଲା। ବଟ୍ ଭୁଲ କାହାର ତ ତାଙ୍କ ଦୁଇ ଜଣଙ୍କ ଭିତରେ କହିହେବନି, ତାଙ୍କ ଭିତରେ ପର୍ସନାଲ କଥା। ବଟ୍ ସେଇ ଜିନିଷଟା ଲାଗିଲା ଯେ ସେଇ ଜିନିଷକୁ ନେଇକି ସେ ଆକ୍ଟିଂଟା କରିଦେଇଛନ୍ତି।
ଆଚ୍ଛା, ଆପଣଙ୍କ ଏଜ୍ରେ ପିଲା ମାନେ ମହିଳାମାନେ ସେମାନେ ଅଲଗା ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ତେଲୁଗୁ, ହିନ୍ଦୀ। ଆମେ କିନ୍ତୁ ଦେଖୁଛୁ ବ୍ୟାକ୍ ଟୁ ବ୍ୟାକ୍ ଆପଣ ଓଡ଼ିଆ ଚଳଚ୍ଚିତ୍ର ଦେଖୁଛନ୍ତି। କ'ଣ ମିଠା ଆପଣ ପାଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର?
ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ ଓଡ଼ିଆକୁ ହିଁ ପ୍ରମୋସନ୍ କରିବା, ଓଡ଼ିଆଟା ଆମେ ଚାହୁଁଛୁ ଆଗକୁ ଯାଉ। ହିନ୍ଦୀ ଆଉ ସାଉଥ୍ ମୁଭି ତ ସମସ୍ତେ ଦେଖୁଛନ୍ତି, ଅଲ୍ ଓଭର ଇଣ୍ଡିଆର ସମସ୍ତେ ଦେଖୁଛନ୍ତି, ବାହାର କଣ୍ଟ୍ରିରେ ବି ଦେଖୁଛନ୍ତି। ବଟ୍ ଆମ ଓଡ଼ିଆ ଲାଙ୍ଗୁଏଜ୍ ସିର୍ଫ ଆମେ ହିଁ ବୁଝିପାରୁଛେ, ଆମେ ହିଁ ଦେଖିବା କଥା, ଆମେ ହିଁ ପ୍ରାଉଡ଼୍ ଫିଲ୍ କରିବା କଥା, ଏଇଟା ହିଁ ବେଟର୍।
ଆପଣଙ୍କ ସାଙ୍ଗମାନେ କୁହନ୍ତିନି ଓଡ଼ିଆ ଫିଲ୍ମ ଦେଖୁଛୁ ଇଏ ସେ?
ନା ନା, ସେମିତି କେହି କିଛି କୁହନ୍ତିନି। କୁହନ୍ତି ଯେ ଓଡ଼ିଆ ଗୀତ ଶୁଣୁଛୁ, କିଏ କରୁଛୁ, ବଟ୍ ଆମେ ତ ଓଡ଼ିଆ ନା, ତ ଓଡ଼ିଶାରେ ହିଁ ଯାଉଛୁ ନା। ଆମେ କୁଆଡ଼େ ଗଲେ ବି ବାହାରକୁ ଗଲେ ଓଡ଼ିଆ କହୁଛେ ଯେ ଆମେ ଓଡ଼ିଶାରୁ ହିଁ ଆସିଛୁ, ସେଇଟା ହିଁ ପ୍ରାଉଡ଼୍ ଫିଲ୍ କରିବା କଥା। ଆମ କାଷ୍ଟକୁ ନେଇକି, ଆମ କଣ୍ଟ୍ରିକୁ ନେଇକି ଆମେ ହିଁ ସେଇଟାକୁ ପ୍ରାଉଡ଼୍ ଫିଲ୍ କରିବା, ତ ଆମେ ଲୁଚେଇଲେ କ'ଣ ହେବ?